ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର। ଯବାନଙ୍କ ଏନକାଉଣ୍ଟରରେ 30 ମାଓବାଦୀ ସଫା ହୋଇଛନ୍ତି। ବିଜାପୁର ଏବଂ କାଙ୍କେରରେ 30 ନକ୍ସଲକୁ ମଧ୍ୟ ନିପାତ କରିଛନ୍ତି ଯବାନ। ବିଜାପୁରରେ 26 ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ କାଙ୍କେର ଜିଲ୍ଲାରୁ 4 ଜଣଙ୍କର ମୃତଦେହ ଜବତ କରିଛନ୍ତି ଯବାନ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ତେବେ ବିଜାପୁର ଗୁଳି ବିନିମୟ ସମୟରେ ଜଣେ ଡିଆର୍ଜି ଯବାନ ଶହୀଦ ହୋଇଛନ୍ତି। ଉଭୟ ସ୍ଥାନରେ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଘଟଣାସ୍ଥଳକୁ ଆହୁରି ଅଧିକ ଯବାନଙ୍କୁ ମଧ୍ୟ ପଠାଯାଉଛି। ଯେ ବଡ଼ ଧରଣର ମାଓ ଅପରେସନ କରାଯାଇଛି, କାରଣ 30 ମାଓବାଦୀ ନିପାତ ହୋଇଛନ୍ତି। ଏ ତମାମ ସଂକ୍ରାନ୍ତରେ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ସାମିଲ ହେଉଛନ୍ତି। ଦେବବ୍ରତ, ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ହୁଏତ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, କାରଣ ଯେ ମାଓବାଦୀଙ୍କର ନିପାତ ପାଇଁ ଯେଉଁ ପଣ ନେଇଛନ୍ତି, ଯେଉଁ ରାଣ ଖାଇଛନ୍ତି, ତାହାକୁ ସାକାର କରୁଛନ୍ତି ଯବାନ।
ନିଶ୍ଚିତ ଭାବରେ ଦୁଇ ମୃତକଙ୍କ ଯେଉଁ ସୂଚନାରୁ ଆରମ୍ଭ ହୋଇଥିଲା ଅପରେସନ, ତେବେ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ରହିଛି, 30 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ବିଜାପୁର, କେବଳ ବିଜାପୁରର ଯେଉଁ ଏଣ୍ଡ୍ରି ଜଙ୍ଗଲ ରହିଛି, ଗଙ୍ଗଲୌର ଥାନା ଅନ୍ତର୍ଗତ ଏଣ୍ଡ୍ରି ଜଙ୍ଗଲରେ 26 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହେବା ନେଇ ବର୍ତ୍ତମାନ ଛତିଶଗଡ଼ ପୋଲିସ ବା ବସ୍ତର ଆଇଜି ସୁନ୍ଦରରାଜ ପିଙ୍କ ଦ୍ୱାରା ସ୍ପଷ୍ଟ କରାଯାଇଛି। ଏହାର ଭିତରେ ଯେଉଁ ନାରାୟଣପୁର ଏବଂ କାଙ୍କେର ଜିଲ୍ଲା ସୀମାବର୍ତ୍ତୀ ଯେଉଁ ଅବୁଜମାଡ଼ ଜଙ୍ଗଲ ରହିଛି, ସେଠାରେ ମଧ୍ୟ ଗୋଟିଏ ମାଓ ଅପରେସନ ଲଞ୍ଚ କରାଯାଇଥିଲା। ବିଏସ୍ଏଫ୍ ଏବଂ ଡିଆର୍ଜି ବାହିନୀଙ୍କ ପକ୍ଷରୁ ଅପରେସନଟି ଲଞ୍ଚ କରାଯାଇଥିଲା। ସେଠାରେ ମଧ୍ୟ 4 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିବା କଥା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ମୋଟାମୋଟି ଦୁଇଟି ଭିନ୍ନ ଭିନ୍ନ ଘଟଣାରେ 30 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ନିଶ୍ଚିତ ଭାବରେ ଏକ ବଡ଼ ସଫଳତା କୁହାଯାଇପାରେ। ଗତ ମାସ, ଠିକ୍ ଏକ ମାସ ପୂର୍ବେ ବିଜାପୁରର ଯେଉଁ ଜଙ୍ଗଲ ରହିଛି, ବିଜାପୁରର ଯେଉଁ ନ୍ୟାସନାଲ ପାର୍କ ଜଙ୍ଗଲ ରହିଛି, ସେଠାରେ ମଧ୍ୟ ଅନୁରୂପ ଭାବେ ଆଉ ଏମିତି ଏକ ଏନକାଉଣ୍ଟର ଘଟିଥିଲା। ସେଠାରେ ମଧ୍ୟ 31 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୋଟାମୋଟି ଭାବରେ ଯଦି ଆପଣ ପୁରା ତଥ୍ୟ ଉପରେ ଯଦି ନଜର ପକାଇବେ, ଆପଣ ଦେଖିବେ ଜାନୁଆରୀ ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ଏନକାଉଣ୍ଟର କରିବାରେ ସଫଳ ହୋଇଛନ୍ତି ଛତିଶଗଡ଼ର ଯବାନମାନେ କିମ୍ବା ଛତିଶଗଡ଼ର ପୁଲିସ। ଏହାରି ଭିତରେ 2024ର ଯଦି ତଥ୍ୟ ଉପରେ ଆପଣ ନଜର ପକାଇବେ, ସେଠାରେ 2024 ଗୋଟିଏ ବର୍ଷରେ ପ୍ରାୟ 200 ମାଓବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି। ମୋଟାମୋଟି ଯଦି ପୁରା ତଥ୍ୟ ଦେଖିବେ, 15 ମାସ ଭିତରେ 300ରୁ ଉର୍ଦ୍ଧ୍ୱ ମାଓବାଦୀ ମୃତ୍ୟୁବରଣ କରିସାରିଛନ୍ତି। ଯବାନଙ୍କ ଗୁଳିରେ 300ରୁ ଉର୍ଦ୍ଧ୍ୱ ମାଓବାଦୀ ଟଳି ପଡ଼ିଛନ୍ତି। କିଛି ଦିନର ନିରବତା ପରେ ପୁନର୍ବାର ଯବାନଙ୍କ ବନ୍ଧୁକର ଗର୍ଜନ ବର୍ତ୍ତମାନ ଶୁଣିବାକୁ ମିଳୁଛି। ବିଗତ ଦିନମାନଙ୍କରେ ଛତିଶଗଡ଼ରେ ନିର୍ବାଚନ ଜାରି ରହିଥିଲା, ତେଣୁ 2ରୁ 3 ସପ୍ତାହ ଧରି ଏମିତି କିଛି ଏନକାଉଣ୍ଟରର ଖବର ଆସୁନଥିଲା। ତେବେ ବର୍ତ୍ତମାନ ସମସ୍ତ ହାଇଡ୍ ଆଉଟ୍ ଉପରେ ପୁନର୍ବାର ଚଢ଼ାଉ ଆରମ୍ଭ ହୋଇସାରିଛି। ଆପଣ ଜାଣିଥିବେ ଜ୍ୟୋତିପ୍ରକାଶ, ଅତି ମାଓପ୍ରବଣ ଅଞ୍ଚଳ ଯେଉଁ ସବୁ ମାଓବାଦୀଙ୍କର ଅଭେଦ୍ୟ ଗଡ଼ ରହିଛି, ସେଠାରେ ଯବାନମାନେ ପହଞ୍ଚିଛନ୍ତି ଏବଂ ନୂତନ କ୍ୟାମ୍ପ ସବୁ ସ୍ଥାପନ କରାଯାଇଛି। ବର୍ତ୍ତମାନ କୁହାଯାଇପାରେ ମାଓବାଦୀମାନେ ଅଭେଦ୍ୟ ଗଡ଼କୁ ସମ୍ପୂର୍ଣ୍ଣ ଭାବେ ଘେରି ରଖିଛନ୍ତି ଏବଂ ସମୟ ଏବଂ ଗୋଇନ୍ଦା ତଥ୍ୟକୁ ଆଧାର କରି କ୍ରମାଗତ ଭାବରେ ନିୟମିତ ଭାବରେ ଏମିତି ବଡ଼ ବଡ଼ ଅପରେସନ ସବୁ ଲଞ୍ଚ କରାଯାଉଛି।
ଦେବବ୍ରତ, ମାଓବାଦୀଙ୍କର ହଟସ୍ପଟ ଯେଉଁ ଜାଗାରେ ଥାଏ, ସେଇ ଜାଗାରେ ହମଲା କରାଯାଇଛି, କାରଣ ଅନେକ ମାଓବାଦୀ ବର୍ତ୍ତମାନ ଛତ୍ରଭଙ୍ଗ ଦେଉଛନ୍ତି। ଓଡ଼ିଶା ସୀମାରେ ବର୍ତ୍ତମାନ ହାଇ ଆଲର୍ଟ ଥିବ, କାରଣ ହୁଏତ ଏଇ ନକ୍ସଲମାନେ ଯେତେବେଳେ ଛତ୍ରଭଙ୍ଗ ଦେଉଛନ୍ତି, ଓଡ଼ିଶା ମୁହାଁ ହେଉଥିବେ। ଏ ସଂକ୍ରାନ୍ତରେ କ'ଣ ଓଡ଼ିଶା ତରଫରୁ ବ୍ୟବସ୍ଥା କରାଯାଉଛି? ସୀମା କେମିତି ଆଲର୍ଟରେ ରହିଛି?
ନିଶ୍ଚିତ ଭାବରେ ଯଦି ସୀମାରେ ଏପରି କିଛି ଏନକାଉଣ୍ଟର ଘଟୁଛି, ଓଡ଼ିଶାରେ ହାଇ ଆଲର୍ଟ ଜାରି କରିବା ସ୍ୱାଭାବିକ। ଆପଣଙ୍କର ମନେ ଥିବ, ଜିନେଲଗୁଡ଼ାଠାରେ ଗୋଟିଏ ଏନକାଉଣ୍ଟର ଘଟିଥିଲା, ଯେତେବେଳେ ସାବେରୀ ନଈପାର ହୋଇ ମାଓବାଦୀମାନେ ମାଓ ନେତା ଉଦୟଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ। ସେହି ସମୟରେ ଏକ ଗୁଳି ବିନିମୟ ଘଟିଥିଲା, ଏନକାଉଣ୍ଟର ଘଟିଥିଲା ଏବଂ ମାଓବାଦୀମାନେ ଖସି ପଳାଇଥିଲେ ଏବଂ କିଛି ମାଓବାଦୀ ଓଡ଼ିଶା ସୀମା ଭିତରେ ପ୍ରବେଶ କରିଥିବା କଥା ମଧ୍ୟ ଗୁଇନ୍ଦା ତଥ୍ୟ କହୁଛି। ତେବେ ନିଶ୍ଚିତ ଭାବରେ ସେହି ଘଟଣା ପରେ କ୍ରମାଗତ ଭାବରେ ମାଲକାନଗିରି ଏବଂ ଛତିଶଗଡ଼ ଯେଉଁ ସୀମାବର୍ତ୍ତୀ ଇଲାକା ରହିଛି, ବିଶେଷ କରି ସାବେରୀ ନଈକୂଳିଆ ଯେଉଁ ଅଞ୍ଚଳ ରହିଛି, ସେଠାରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ପୁରା ବର୍ଡରିଂ ଇଲାକା ଉପରେ ନଜର ରଖାଯାଇଛି। ବିଶେଷ କରି ଗୁପ୍ତେଶ୍ୱର, କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ଠାରୁ ଆରମ୍ଭ କରି ମାଲକାନଗିରି ଜିଲ୍ଲାର ଯଦି ଆପଣ ଦେଖିବେ ସୁକୁମା, ମାଥିଲି, ପଡ଼ିଆ ଏବଂ ମୋଟୁ ପର୍ଯ୍ୟନ୍ତ ଗୋଟିଏ ଲମ୍ବା ସୀମା ରହିଛି। ପ୍ରାୟ 200 କିଲୋମିଟର ଲମ୍ବ ଗୋଟିଏ ସୀମା ରହିଛି। ସେ ସୀମା ଉପରେ ଓଡ଼ିଶା ପୋଲିସର ନଜର ରହିଛି ଏବଂ ଯେତେବେଳେ କୌଣସି ଗୋଟିଏ ଏନକାଉଣ୍ଟର ଘଟେ, ସେତେବେଳେ ଯବାନମାନେ ହାଇ ଆଲର୍ଟ ଜାରି କରନ୍ତି ଏବଂ ପୁରା ସୀମା ଉପରେ ନଜର ରଖନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ଯେଭଳି ଭାବରେ ଆପଣ ଦେଖୁଥିବେ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ଡେଡଲାଇନ୍ ଫିକ୍ସ କରାଯାଇଛି, ମାର୍ଚ୍ଚ 2026 ସୁଦ୍ଧା ପୁରା ଭାରତବର୍ଷକୁ ମାଓମୁକ୍ତ କରାଯିବ। ଏ ଦିଗରେ ବର୍ତ୍ତମାନ ଯବାନମାନେ ଅଗ୍ରସର, ଗୋଟିଏ ଆଗ୍ରେସିଭ ଅପରେସନ ବାରମ୍ବାର ଚାଲିଛି।
ଦେବବ୍ରତ, ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ଓଡ଼ିଶାରେ ପ୍ରସ୍ତୁତ ହେଇଥିଲା, ଯେତେବେଳେ ଅମିତ ଶାହ ଆସିଥିଲେ ଏବଂ ପ୍ରଧାନମନ୍ତ୍ରୀ ଆସିଥିଲେ, ଆଉ ଓଡ଼ିଶାରେ ମଧ୍ୟ ଲୋକସଭା ଭବନରେ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା, କେମିତି ଦେଶରୁ ମାଓବାଦୀଙ୍କୁ ସଫା କରାଯିବ।
ଆଜିର ଏହି ଅପରେସନ ପରେ କିମ୍ବା ଆଜିର ଏହି ସଫଳତା ପରେ କେନ୍ଦ୍ର ଗୃହମନ୍ତ୍ରୀ ଯବାନମାନଙ୍କୁ ପ୍ରଶଂସା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।